ଚାଷୀଙ୍କ କଥାଟାକୁ ଗତକାଲି ବିଧାନସଭାରେ କଟନୀ ଛଟନୀ, ଚାଷୀମାନଙ୍କ ଧାନ ବିକ୍ରି ହେଇପାରୁନି, ଏଇଥିପାଇଁ କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ। ଦୁର୍ଭାଗ୍ୟ, ବିଜୁ ଜନତା ଦଳ ପ୍ରଥମରୁ ହାଉସ୍ ବନ୍ଦ କଲା ଚାଷୀମାନଙ୍କର କଥାରେ। ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜୁ ଜନତା ଦଳ ବି ଆଲୋଚନା କରିଥାନ୍ତା, କଂଗ୍ରେସ ଆଲୋଚନା କରିଥାନ୍ତା, ବିଜେଡ଼ି ଆଲୋଚନା କରିଥାନ୍ତା, ଚାଷୀଙ୍କ ସମସ୍ୟାଟା ଲୋକଲୋଚନକୁ ଆସିଥାନ୍ତା ଏବଂ ମନ୍ତ୍ରୀ ରିପ୍ଲାଇ ଦେଇଥାନ୍ତେ। ତାକୁ ବିଜୁ ଜନତା ଦଳ କରେଇ ଦେଲେନି। ସେ କଥା କଲା, ଯେହେତୁ ବିଧାନସଭାକୁ ବନ୍ଦ କଲା, ଆମେ ଲ ଅର୍ଡରଟାକୁ ଧରିଲୁ ଯେ ବିଧାନସଭା ଚାଲୁନି। ତାପରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଲା, ଯେତେବେଳେ 12ଟା ବାଜିଲା ମୁଲତବୀ ପ୍ରସ୍ତାବ ଆରମ୍ଭ ହେବ, କଂଗ୍ରେସ ଦଳ ଯାଇନି, ତଳକୁ ଯାଇନି। କଂଗ୍ରେସ ଦଳ ମୁଁ ଛିଡ଼ା ହେଇଥିଲି ଆରମ୍ଭ କରିବା ପାଇଁ, କହିବା ପାଇଁ ଚାଷୀଙ୍କ କଥାଟା। ଯେତେବେଳେ ଆମେ ଚାଷୀଙ୍କ କଥାଟା କହିବା ପାଇଁ ଆରମ୍ଭ କଲୁ, ମାଗିଲୁ ସମୟ, ସ୍ପିକର ମହାଶୟଙ୍କୁ କହିଲୁ, ସେତେବେଳେ ସେ ବିଧାନସଭାକୁ ବନ୍ଦ କରିଦେଲେ।
ପ୍ରଚାର ସେ କହୁଛନ୍ତି ମୁଲତବୀ ପ୍ରସ୍ତାବ ଆମ ପାଇଁ ପ୍ରଚାର ହେଇପାରିଲାନି। କାଲି କିଏ ଆସିଥିଲା ୱେଲ୍କୁ ଆଗେ? ସେମାନେ ତ ଦେଇଥିଲେ ମୁଲତବୀ ପ୍ରସ୍ତାବ। ପ୍ରଥମେ କାହିଁକି ସେ ଯାଇକି ଲ ଆଣ୍ଡ ଅର୍ଡ଼ର ବିଷୟରେ କଲେ? ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ବିଷୟରେ ୱେଲ୍କୁ ଆସିକି ହଙ୍ଗାମା କରୁଛନ୍ତି। ଆଗେ କିଏ କାଲି ଆରମ୍ଭ କଲା? ସେଇମାନେ ଦୁଇ ପ୍ରକାର କଥା କହୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।